ତ ଆଜିର ଅପଡ଼େଟ୍ ହେଉଛି ପିଏମ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇକି ଗତକାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ ମୁଁ କହିଥିଲି 20 ତାରିଖ ଦିନ ପଇସା ମିଳିବ। ସେଥିରେ କିଛି ୟୁଟ୍ୟୁବର ଅଛନ୍ତି, ଗୋଟେ ୟୁଟ୍ୟୁବର ଅଛି, କ'ଣ କହିଛି, ମୋ ନାଁରେ ଅପ୍ରଚାର କରିଛି ଯେ ଭିଡ଼ିଓରେ ଫେକ୍ ଭିଡ଼ିଓ ଦେଉଛନ୍ତି ବା କୃଷି ଭାଇମାନଙ୍କ ପାଇଁ କିଛି ଅପ୍ରଚାର ଭିଡ଼ିଓ କରୁଛନ୍ତି। ତ ସେଥିରେ ମୁଁ ଆପଣଙ୍କୁ କହିମି, ସେହି ଚ୍ୟାନେଲ୍ ପୂର୍ବରୁ ଦେଖିବେ, କିଛି ଏଇ ପିଏମ କିଷାନ ଯୋଜନାର ପଇସା ଆସିବାର ଥିଲା, ବୁଧବାର ପଇସା ମିଳିବ, ଶନିବାର ପଇସା ମିଳିବ, ଆଗାମୀ ବୁଧବାର ପଇସା ମିଳିବ, ଏଭଳିଆ ଅପପ୍ରଚାର ମଧ୍ୟ ସେମାନେ କରିଛନ୍ତି। କାହିଁ ସେ କଥା କେହି ଭାଇ ୟୁଟ୍ୟୁବରେ କାହିଁ ମେସେଜ ତାଙ୍କୁ ଖରାପ କମେଣ୍ଟ କେହି କରୁନ ଆପଣମାନେ? ଆପଣ ବିଶ୍ୱାସ ହିଁ କରୁଛନ୍ତି ତାଙ୍କୁ। ଠିକ୍ ଅଛି। ଗତକାଲି ଯେଉଁ ଭିଡ଼ିଓ ଥମ୍ବନେଲ୍ ଦେଇଛନ୍ତି, ସେଥିରେ କ'ଣ ଲେଖା ହେଇଛି ନା ପିଏମ କିଷାନ ଯୋଜନାର ଫାଇନାଲ ତାରିଖ ଆସିଗଲା। ତ ଏଟା ମଧ୍ୟ ଅପ୍ରଚାର ନୁହେଁ କି? କୃଷି ଭାଇମାନଙ୍କୁ ହଇରାଣ କରିବା, ସେମାନଙ୍କୁ ଯେଉଁ ଅପପ୍ରଚାର ଯେଉଁ କହୁଛନ୍ତି, ଆପଣ କରୁଛନ୍ତି, ଆପଣ ତ ଅପପ୍ରଚାର କରିଛନ୍ତି କାଲି। ଫାଇନାଲ ତାରିଖ ଆସିଗଲା କହିବା ମାନେ ଏହାର ଅର୍ଥ କ'ଣ? ଆପଣ ହିଁ ଅପପ୍ରଚାର କରୁଛନ୍ତି, ଆମେମାନେ ନୁହନ୍ତି। ହେଲେ କି ଏ କଥା ଯଦି ସେ 20 ତାରିଖ ଦିନ ଯଦି ପିଏମ କିଷାନ ଆସିଗଲା, କେତେ ଦୂର ଆପଣଙ୍କୁ ଆମର କଥାଟା କେତେ ସତ ଆସିବ, ସେଟା ମଧ୍ୟ ସେ ଅଡ଼ିଏନ୍ସ ମଧ୍ୟ ଜାଣିପାରିବେ। ଏ କଥା। ଦ୍ୱିତୀୟରେ ଆପଣ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ କାଲି ଅପଡ଼େଟ୍ ଦେଇଥିଲି, କ'ଣ ଅପଡ଼େଟ୍ ଦେଇଥିଲି ଯେ ପିଏମ କିଷାନ ଯୋଜନାର ଅଫିସିଆଲି ଆନାଉନ୍ସମେଣ୍ଟ କୌଣସି ଜାଗାରେ କରାଯାଇନି। ଯେଉଁଟା ମୁଁ ହିଣ୍ଟସ୍ ପାଇଛି, ହିଣ୍ଟସ୍ ମାନେ ଜାଣିପାରୁଥିବ ଗୋଟେ ଏକ୍ସପେରିମେଣ୍ଟ, ଯେଉଁ ଏକ୍ସପେରିମେଣ୍ଟରୁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି ଯେ 20 ତାରିଖ ଦିନ ପଇସା ଆସିବ। ତାର ଅର୍ଥ ନୁହେଁ ଯେ 20 ତାରିଖ ପଇସା ଆସିଲେ ଆପଣଙ୍କର କାମର ଆବଶ୍ୟକ ପଡ଼ିବ, 22 ତାରିଖ ପଇସା ଆସିଲେ ଆପଣଙ୍କର କାମ ଚଳିବନି। ସେ 22 ତାରିଖ ଆସୁ, 20 ତାରିଖ ଆସୁ, କିନ୍ତୁ ଆମର ହିଣ୍ଟସ୍ ଅନୁଯାୟୀ ଆପଣ ଆମମାନଙ୍କୁ କ'ଣ ହେଉଛି, ଗୋଟେ ଏକ୍ସପେରିମେଣ୍ଟ ସହିତ ମୁଁ କ୍ରୋମ୍ରେ ଯେତେବେଳେ ସର୍ଚ୍ଚ କଲି 20ତମ ଇନଷ୍ଟଲମେଣ୍ଟ ଡେଟ୍ ରିଲିଜ୍, ସେଠୁ ଲେଖା ହେଲା ଯେ 20 ଜୁନ୍ରେ ପଇସା ଆସିବ। ସେଇଆକୁ ହିଣ୍ଟସ୍ ଦେଇକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି। ସେଟାକୁ ମଧ୍ୟ ଅପ୍ରଚାର କହିକି ସେ ଭିଡ଼ିଓରେ କ'ଣ କଲେ, ଆପଣମାନଙ୍କୁ କ'ଣ କଲେ, କିଛି ଭିଡ଼ିଓରେ କ'ଣ କଲେ, କିଛି ଦୁରୁପଯୋଗ ମଧ୍ୟ କଲେ, ଯେଉଁଥିରେ କହିଲେ କୃଷି ଭାଇମାନଙ୍କୁ ଯିଏ ଅପ୍ରଚାର ଭିଡ଼ିଓ ଦେବ, ମୁଁ ସେମାନଙ୍କୁ ଛାଡ଼ିବି ନାହିଁ। ତ ସେଇ ଲୋକକୁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ସେ କଥା ଠିକ୍ କହୁଛ, ପୂର୍ବ ଭିଡ଼ିଓ ଯେତିକି ଅପ୍ରଚାର ଭିଡ଼ିଓ, ଯେତିକି ଚାଷୀ ଭାଇମାନଙ୍କର ଯେତିକି ତମର ତ ଭ୍ୟୁ ଆସୁନାହିଁ ନା, ସେ ଭ୍ୟୁ ଆସିବା ପାଇଁ ଆପଣ ଅପ୍ରଚାର ଥମ୍ବନେଲ୍ ଦେଉଛନ୍ତି। ମୁଁ ବହୁତ ଭିଡ଼ିଓ ଦେଖିଛି, ଆପଣ ଭ୍ୟୁ ଆଣିବା ପାଇଁ ଅପ୍ରଚାର ଭିଡ଼ିଓରେ ଥମ୍ବନେଲ୍ ଦେଉଛନ୍ତି, ଯେଉଁଥିରେ ଆପଣ ଗତକାଲି ମଧ୍ୟ ଭିଡ଼ିଓରେ କହିଛନ୍ତି ଫାଇନାଲ ତାରିଖ ଆସିଗଲା। ତ ଏଟା କାହିଁକି ରଖିଛନ୍ତି? ଏଟାକୁ ଆପଣ ହଇରାଣ କରିବା ପାଇଁ ଆପଣ ରଖିଛନ୍ତି, ଆପଣ ଅଡ଼ିଏନ୍ସକୁ ବୋକା ବନେଇବା ପାଇଁ ରଖିଛନ୍ତି। ଆଉ ଆପଣଙ୍କୁ ଆହୁରି ଗୋଟେ କଥା ମୋତେ କହୁ, ଦେଖନ୍ତୁ, ଯେଉଁ ଅଡ଼ିଏନ୍ସକୁ ଆପଣ ସମ୍ମାନ ଦେଉଛନ୍ତି, ସେ ଅଡ଼ିଏନ୍ସ ଜାଣିବା ଦରକାର ଯେ ଆପଣ କେତେ ଦୁରୁପଯୋଗ ଭିଡ଼ିଓ ଦେଉଛନ୍ତି ବା ଥମ୍ବନେଲ୍ ଦେଉଛନ୍ତି। ଯେଉଁ ଥମ୍ବନେଲ୍ରେ ଆପଣଙ୍କର କଥା ଭଲ ରହୁଛି, ପୁରା ମାନେ ଛେନାରୁ ସର କାଢ଼ିଲା ଭଳିଆ ଆପଣ କଥା କହୁଛନ୍ତି, କିନ୍ତୁ ଥମ୍ବନେଲ୍ରେ ଦେଉଛନ୍ତି ଗୋଟେ ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍। ସେ ଥମ୍ବନେଲ୍ରେ ଏମିତି ରହୁଛି, ଯିଏ ବି ଏନେ ସିଏ ବି ଆଟ୍ରାକ୍ଟିଭ୍ ହେଇଯିବ, କ୍ଲିକ୍ ମଧ୍ୟ ବାଧ୍ୟତାମୂଳକ କରିବ। ଯେଉଁଥିରେ ଫାଇନାଲ୍ ତାରିଖ ଆସିଗଲା, ରବିବାର ପଇସା ମିଳିବ, ଗୁରୁବାର ପଇସା ମିଳିବ, ଆଜି ଗୁରୁବାର ପଇସା ମିଳିବ, କାଲି ଗତକାଲି ଟିକେ ଥମ୍ବନେଲ୍ ଥିବ, ବୁଧବାର ପଇସା ଆସିବ। ତ ଏଭଳିଆ ଥମ୍ବନେଲ୍ କାହିଁକି ଦେଉଛନ୍ତି? ସେସବୁ ବନ୍ଦ କରିଦିଅନ୍ତୁ, ହେଲା କି? କାହିଁକି ନା ଆପଣ ଯଦି କହିପାରନ୍ତି, ଆମେ ମଧ୍ୟ କହିପାରିବୁ। ଏକ କଥା। ଦ୍ୱିତୀୟରେ ଦେଖନ୍ତୁ, ଆମେମାନେ ତ କୌଣସି ବାଧ୍ୟତାମୂଳକ କହୁଛୁ ଯେ ହଁ ଫାଇନାଲ୍ ଆସିବ ତ ଆମେ ଡେଟ୍ କହିନୁ ଯେ ଭିଡ଼ିଓରେ ତ ଆମେ କେବେ ବି କହିନୁ ଯେ ଫାଇନାଲ୍ ତାରିଖ ଆସିଗଲା ତ ଆମେ ଏକଥା ହିଁ ମଧ୍ୟ କହିନୁ। ଆମେ ଭିଡ଼ିଓରେ ମଧ୍ୟ କହିଛୁ ଯେ ଏଟା ହିଣ୍ଟସରୁ ପାଇଛୁ। ଆମେ ଏଟାକୁ କ'ଣ କହିଛୁ ନା 20 ତାରିଖ ମିଳିବ। ଏଟା ହିଣ୍ଟସ୍, ଯେଉଁଟା ଅଫିସିଆଲ ପେଜ୍ରେ ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁଟା ମୁଁ ଲାଇଭ୍ ଦେବ ଅଫିସିଆଲ ପିଏମ କିଷାନ ଅଫିସିଆଲ ୱେବସାଇଟ୍ ଦେଖେଇ ଯେ ଏପର୍ଯ୍ୟନ୍ତ ଅପଡ଼େଟ୍ ଅଛି କେଉଁ ଡେଟ୍ଟା, 24 ଫେବୃଆରୀ ଅପଡ଼େଟ୍ ଅଛି। ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ହେଇନି ଯେଉଁ ପିଏମ କିଷାନର 20ତମ ଇନଷ୍ଟଲମେଣ୍ଟ। ଏକଥା ମୁଁ କହିଛି। କିନ୍ତୁ ଆପଣ ଯେଉଁ ବନେଇଛନ୍ତି, ଯେଉଁ ଭିଡ଼ିଓଟା କହୁଛନ୍ତି ଆପଣ, ମାନେ କ'ଣ ଆମଠାରୁ ଏତିକି ଉଞ୍ଚ ରହିବା ପାଇଁ ତ ରୁହନ୍ତୁ, କିଛି ନାହିଁ। ସେଇ ଅଡ଼ିଏନ୍ସ ଆପଣଙ୍କୁ ଦିନେ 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 ଘୁଞ୍ଚି ଆସିବେ। ଆପଣ ଅଡ଼ିଏନ୍ସ ଆପଣଙ୍କୁ ମଧ୍ୟ ସେତିକି ଦିନେ ଦିନେ କ'ଣ କରିବେ, ଆପଣଙ୍କୁ ସେତିକି ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ଆପଣଙ୍କଠୁ ମଧ୍ୟ ଦୂରେଇ ଆସିବେ। କାହିଁକି ନା ଆପଣଙ୍କର ମନ୍ତବ୍ୟଟା ଆହୁରି ଅଧିକା ରହୁଛି। ମାନେ ଆପଣ ଚିନ୍ତା କରନ୍ତୁ, ଆପଣ ଯେତିକି ରହିବାର ଥିବା କଥା ସେତିକିରୁ ଅଧିକା ବାହାରି ଯାଉଛନ୍ତି। କାହିଁକି ନା କହିବା ଥାଏ, ଦେଖନ୍ତୁ, ଆପଣଙ୍କୁ କିଏ କହିଲେ ଯେ ଆପଣଙ୍କୁ କୃଷି ଭାଇଙ୍କ ସହିତ ଆମେ ଖେଳୁଛୁ ବୋଲି? ଆପଣଙ୍କୁ କିଏ କହିଲେ ଯେ ଆମେ କୃଷି ଭାଇ ସହିତ, କୃଷକ ଭାଇମାନଙ୍କ ସହିତ ଆମେ ଖେଳୁଛୁ ବୋଲି? ତମମାନଙ୍କୁ କିଏ କହିଥିଲା ଆମେ ଖେଳିଛୁ? ଯଦି ଖେଳୁଛୁ, କୌଣସି ଭିଡ଼ିଓରେ ଆମେ ଅଫିସିଆଲ ପେଜ୍ରେ କହିଛୁ ଯେ ଆମେ ଅଫିସିଆଲ ପେଜ୍ରେ ଦେଖି ନେଇଛୁ, ଆପଣଙ୍କୁ କନଫର୍ମ ଫାଇନାଲ୍ ଡେଟ୍ ମିଳିବ ଯେ କୃଷକ ଭାଇମାନଙ୍କୁ 20 ତାରିଖ ଦିନ ମିଳିବ ବୋଲି? ଏକଥା ତ ଆମେ କହିନୁ। ତ ଆପଣ କହିବାକୁ କିଏ? ଯଦି ଆମେମାନେ କହୁଛୁ, ତମେ ଠିକ୍ ହେବା ଦରକାର। ଆମମାନଙ୍କୁ ଜଣକୁ ଆଙ୍ଗୁଳି ଦେଖିବା ପୂର୍ବରୁ ଜଣେ ଠିକ୍ ହେବା ଆବଶ୍ୟକ। ତ ଏ ନେଇକି ଅଡ଼ିଏନ୍ସ ମାନଙ୍କୁ କହିମି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଯଦି ଆପଣମାନେ ଭିଡ଼ିଓ ଯଦି ଆପଣ ସପୋର୍ଟ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ।